ବୋଉଳାଶୁଣି ପୀଠରେ ମକର ମେଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ ଖେଳ ପ୍ରତିଯୋଗିତା। ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର କିମିରା ସାହି ମା ବଉଳାଶୁଣି ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 41ତମ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୁଶେଇ ନଦୀରୁ କଳସ ବୁଡ଼ାଇ ବାଜା ଢୋଲ ବଜାଇ ଗ୍ରାମ ପରିକ୍ରମା କରି ମା ବଉଳାଶୁଣୀଙ୍କ ନିକଟରେ କଳସ ସ୍ଥାପନ କରି ଅଖଣ୍ଡ ନାମଯଜ୍ଞରେ ସଂକଳ୍ପରେ ମହେଶ୍ୱର ମଣ୍ଡଳ ଓ ସ୍ୱୟଂପ୍ରଭା ମଣ୍ଡଳ ଏବଂ ଖଗେଶ୍ୱର ମଣ୍ଡଳ, ବେବିନା ମଣ୍ଡଳ ପ୍ରମୁଖ ସଂକଳ୍ପରେ ବସି ଗ୍ରାମବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ଏଥିରେ 3 ଦିନ ଧରି ପୂଜକ ମହେଶ୍ୱର ପାଢ଼ୀ, ବିନୋଦ ପଣ୍ଡା, ବିଦ୍ୟାଧର ପଣ୍ଡା ଏବଂ ମନ୍ଦିରର ସେବକାର ବିପିନ ମାଝୀ ଓ ଦେହୁରୀ ନରହରି ଦେହୁରୀଙ୍କ ନିର୍ଦ୍ଦେଶ କ୍ରମେ ଅଖଣ୍ଡ ନାମଯଜ୍ଞ ପୂଜାର୍ଚ୍ଚନା କରାଯାଇଛି। 3 ଦିନ ଧରି ମାଗଣାରେ ହଜାର ହଜାର ଭକ୍ତଙ୍କ ପାଇଁ ହରିହାଟ ଖୋଲାଯାଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ବୁଲିବାର ମଜା ନେଉଛନ୍ତି। ଲୋକଙ୍କ ଗହଳିକୁ ଆଖି ଆଗରେ ରଖି ମା ବଉଳାଶୁଣି ମକର ମେଳା କମିଟି ପକ୍ଷରୁ ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ଝିଅ ଝିଆଣୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା କରାଯାଇ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଉଛି। ମହିଳାମାନେ ମକର ମେଳାକୁ ଉତ୍ସାହିତ କରୁଛନ୍ତି। ଏଥିରେ କମିଟିର ସଭାପତି ଅନାଦି ସାହୁ ଏବଂ ସମ୍ପାଦକ ସନାତନ ସାହୁ ଓ କମିଟିର ମୁଖ୍ୟ ଉପଦେଷ୍ଟା ବିଦ୍ୟାଧର ମଣ୍ଡଳଙ୍କ ସଂଯୋଜନା କ୍ରମେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେସିୟର ଆନନ୍ଦ ସାହୁ ଏବଂ ବରିଷ୍ଠ ବ୍ୟକ୍ତି ପଞ୍ଚାନନ ସାହୁ ଓ କମିଟିର ସମସ୍ତ ଯୁବକମାନେ ଯୋଗଦାନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ମକର ମେଳା ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି।